ଯାଅ, ବେଶୀ ଗୁଡ଼ା ଗପନି କି ବେଶୀ ଗୁଡ଼ା କ୍ରିଟିସାଇଜ କରନି ଅପୋଜିସନକୁ, ମୁଁ ଭାବୁଛି ଭଲ ହବ।
ନରେନ୍ଦ୍ର ମୋଦି ଯୋଉ କହି ଚାଲିଛନ୍ତି ବିକାଶ କରି ଚାଲିଛନ୍ତି, ସେଟା ତା ବିଷୟରେ?
ବିକାଶ ସିଏ ତାର କରିଚାଲନ୍ତୁ, ବିକାଶ ନା କୁହନ୍ତୁ। ଆଉ ଅପୋଜିସନ ଅନ୍ଧ, ଜଡ଼ା, କାଲ, ଏଗୁଡ଼ାକ ଶସ୍ତା କଥା ଗୁଡ଼ାକ କହିବାଟା ଠିକ୍ ହବ।
ଆଜ୍ଞା, ଭଦ୍ରକ କାଲି ଯାଇଥିଲେ ବିକେ ପାଣ୍ଡିଆନ। ସେ ଆସିଲା ପରେ ବିରୋଧୀ ଯୋଉ ବିଜେପି ଦଳ ଅଛି, ଗୋବର ପାଣି ଛିଞ୍ଚିକି ପବିତ୍ର କରିଛି।
ସିଏ ତାଙ୍କର କ'ଣ କରିଥିବେ ମୁଁ କହିପାରିବିନି। ଯାଇକି ବି କାମ କରିଛନ୍ତି। ରିଙ୍ଗ ରୋଡ଼ କରିବେ ବୋଲି କାଲି 100 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି। ସେ ଯାଉ ଯୁଆଡ଼େ, ନବୀନ ପଟ୍ଟନାୟକ ତାକୁ ରଖିଛନ୍ତି କାମ କରିବା ପାଇଁ, ପଇସା ଦେବାର ସୁଯୋଗ କରିଛନ୍ତି, କାମ ହେଇଯାଉଛି, ହେଇଯାଉ।
ବିକାଶକୁ ବିରୋଧ କରିବା
ସେ ଗୋବର ପାଣି ପକାନ୍ତୁ, ଗୁହ ପାଣି ପକାନ୍ତୁ, 100 କୋଟି ଟଙ୍କା ଦେଇଛନ୍ତି କାଲି ରିଙ୍ଗ ବନ୍ଦ କରିବା ପାଇଁ। ସେପଟରେ ଧନ୍ୟବାଦ ଦେଇ ହେବନି। ଖାଲି ଗୋବର ପାଣି ପକେଇବ, ଗୁହ ପାଣି ପକେଇବ ନା?
ବିକାଶକୁ କାହିଁ ବିରୋଧ କରୁଛନ୍ତି?
ନା, ବିକାଶକୁ କେହି ବିରୋଧ କରିବା ଉଚିତ ନୁହଁ। ସେ ବି ଗୁଡ଼ାକ ଏଇ ଯେଉଁ ଜଗନ୍ନାଥ ଟେମ୍ପଲ ସୌନ୍ଦର୍ଯ୍ୟକରଣ କରାହେଉଛି, ଗୋଟା ଅତି ଗୁଡ଼ା କେଳେଙ୍କାରୀ କରୁଛନ୍ତି। ଅତି ଗୁଡ଼ା ନିମନ୍ତ୍ରଣ ପଠେଇ, ଅତି ଗୁଡ଼ା ବାହାଜିକି ପଠେଇ, ଅତି ଗୁଡ଼ା ସେବାୟତକୁ ପଠେଇ, ଅତି ଗୁଡ଼ା କାର୍ଡ଼ ପଠେଇ, କିଏ ତମେ ଯିଏ ରହିବ କରିବ। ଜାନି ପଟ୍ଟନାୟକ କରିଥିଲେ, ଜନେ ପଟ୍ଟନାୟକ ମାନେ ପୁରା ବଡ଼ ଦାଣ୍ଡ ତାକୁ ତିଆରି କରିଥିଲେ, ମେରିନ୍ ଡ୍ରାଇଭ୍ କରିଥିଲେ, ରାସ୍ତା କରିଥିଲେ, ବସଷ୍ଟାଣ୍ଡ କରିଥିଲେ, ପିଇବା ପାଣି କରିଥିଲେ। ଏତେ ପବ୍ଲିସିଟି କରୁନଥିଲେ ଜାନକୀ ପଟ୍ଟନାୟକ। ଏ ବେଶୀ କରୁଛନ୍ତି। ଏଗୁଡ଼ାକ ଯେତିକି କାମ ନ କରୁଛନ୍ତି, 4 ଗୁଣ ପ୍ରଚାର ହେଉଛି, ବେଶୀ ଦେଖେଇ ହେଉଛନ୍ତି। ଧନ୍ୟବାଦ।